ଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅପେକ୍ଷା କରିନୁ। ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଇଜ୍ଜତ ପାଇଁ, ପୋଲିସ ବିଭାଗର ଇଜ୍ଜତ ପାଇଁ ଜନସାଧାରଣ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସବୁ ପାର୍ଟିର ଲୋକ, କଂଗ୍ରେସର ଯେତେ ଛାମୁଆ ନେତା ନିରଞ୍ଜନ ପଟ୍ଟନାୟକ, ଆମର ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ମୁକିମ, ଶରତ ରାଉତ, ରାମ ଖୁଣ୍ଟିଆ, ଭକ୍ତ ଦାସ, ସମସ୍ତେ ଆମେମାନେ ଦାବି କରିଛୁ। ପୋଲିସ ବିଭାଗର ଇଏ କି ଛଳନା? ବାଡ଼ ହେଇ ଫସଲ ଖାଇବେ? ଗୋଟେ ଆର୍ମି ଅଫିସର ଯିଏ ଦେଶଭକ୍ତ, ବଡ଼ ଶୀତ କାକରେ ଦେଶକୁ ଜଗିଛନ୍ତି, ଆମ ଜୀବନକୁ ଜଗିଛନ୍ତି, ତାଙ୍କ ଧର୍ମ ପ୍ରତି ତାଙ୍କୁ ଏଭଳିଆ ବ୍ୟବହାର ପୋଲିସ ବିଭାଗର। ରକ୍ଷକ ଭକ୍ଷକ ହେଇଛନ୍ତି। ଖାଲି ସସ୍ପେଣ୍ଡ କ'ଣ ହେ, ପନିଶମେଣ୍ଟ ପୁରା ଡିସମିସ୍ କରିକି ଜେଲକୁ ପଠା। ସେ ଇଣ୍ଡିଆ ଯାକ ପଡ଼ୁଛି ଉଠୁଛି, ସାରା ଭାରତ ବଦନାମ। ଆଜି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କ୍ରିଟିସାଇଜ୍ କରିଛନ୍ତି। ଏ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ସମସ୍ତେ ଉତ୍ତୋଳନ କଲା ପରେ ବିଚାର ବିଭାଗ ତଦନ୍ତ ହଉ, ନବୀନ ପଟ୍ଟନାୟକ କହିଲେ, ଆମମାନେ ଦାବି କଲୁ। ସେ ଆଜି କହିଲେନି ସରକାର ସଚେତନ ଅଛି, କାର୍ଯ୍ୟକ୍ରମ ନିଆଯାଉଛି, ଅପେକ୍ଷା କରନ୍ତୁ। କେତେ ଅପେକ୍ଷା କରିବୁ ଏ? ଆଜି 4ଟା ରେପ୍ ମର୍ଡ଼ର, କାଲି ଭୁବନେଶ୍ୱରରେ ଗୋଟେ 11 ବର୍ଷ ଝିଅକୁ ରେପ୍ କରି ମର୍ଡ଼ର, ଚୋରି, ଡକାୟତ, ରାଜ୍ୟରେ ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ଯନ୍ତ୍ରଣା, ଚାରିଆଡ଼େ ଚୋରି। ଅବଶ୍ୟ ଆମ ଭୁବନେଶ୍ୱର ଡିସିପି, ଭୁବନେଶ୍ୱର କମିଶନର ଭଲ କାମ କରିଛନ୍ତି, କେତେ ଗୁଡ଼ିକୁ ଧରିଲେଣି, ଆରେଷ୍ଟ କଲେଣି। କିନ୍ତୁ ଭରତପୁର କେସ୍ରେ କାହିଁ ଏତେ ପଛେଇଛନ୍ତି ମୁଁ କିଛି ଜାଣିପାରୁନି। ଡିଜି କରୁଣା ବି ଆମର ଖୁବ୍ ଭଲ ଲୋକ, କାହିଁକି ଏପର୍ଯ୍ୟନ୍ତ ସେ ଡିଜି, କମିଶନର ପୁଲିସ, ଡିସିପି ଭାରି ଷ୍ଟ୍ରଙ୍ଗ ତିନି ଜଣ ଯାକ, କାହିଁକି ଭରତପୁର କେସ୍ରେ ଏତେ ପଛେଇଛନ୍ତି ମୁଁ ଜାଣେ ନା।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆଉ ଆଞ୍ଚଳିକ ବିଧାୟକ ବାବୁ ସିଂ ସିଏ ଯାଉନାହାନ୍ତି, ସିଏ ବି ବୁଝି ନାହାନ୍ତି, ଦେଖି ସେ ମହିଳାଙ୍କ ସହିତ ଭେଟି ବି ନାହାନ୍ତି।
ସିଏ ତ ମହିଳା ପାଇଁ ତାଙ୍କ ହୃଦୟ କାନ୍ଦୁଛି ପରା, ଖାଲି ଲୁହ ବୋହୁଛି ଯେ ଆମେ ଗାମୁଛା ଦେଇଛୁ ପୋଛିବା ପାଇଁ। ଏମଏଲଏ ମନ୍ଦ ଏମପି ଖାଲି ଲୁହ ବୋହୁଛି ଯେ ତାଙ୍କ ପାଇଁ ରୁମାଲ ଭିଜିଗଲା, ଆମେ ଗାମୁଛା ଦେଇଛୁ ପୋଛି ଦିଅ, ମୁଁ ଏ ଟୱାଲ ଦେଇଛି ପୋଛି ଦିଅ ଯାଇକିରି। ଲଜ୍ଜା ଲାଗୁନି? ଏଡ଼େ ବଡ଼ ଘଟଣା ସାରା ଭାରତ ପଡ଼ୁଛି ଉଠୁଛି, ବିଶ୍ୱରେ ଯାଇ ଖବର ପାଇଲାଣି।
ଆଗକୁ ଆପଣ ମହିଳାଙ୍କ ପାଇଁ
ଆମେରିକା, ଲଣ୍ଡନ, ପ୍ୟାରିସରୁ ଆମକୁ ଫୋନ୍ କରୁନି, କ'ଣ ଏମିତି ହେଇଛି ଭରତପୁର ଥାନା ସୁର ଭାଇ, ଭରତପୁର ଗାଁ ବସେଇଥିଲ ଜାନକୀ ପଟ୍ଟନାୟକ ତମର, ସେ ଗାଁ କାହିଁ ଏତେ ବଦନାମ, ସେ ଥାନା କାହିଁ ଏତେ ବଦନାମ, ଏତେ ନିନ୍ଦିତ ଏ ପୁଲିସ କର୍ମଚାରୀ, ଏ ପୁଲିସ ମାନେ କ'ଣ କରୁଛନ୍ତି, କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ସସ୍ପେଣ୍ଡଟା ପ୍ରମୋସନ୍, ଡିସମିସ୍ କରି ଜେଲକୁ ପଠାଅ, ଲୋକେ ବିଶ୍ୱାସ କରିବେ ସରକାର ପ୍ରତି, ଏ ସରକାର ଧନ ଜୀବନ ରଖିବା ପାଇଁ ପ୍ରତିଜ୍ଞାବଦ୍ଧ।
ଏବେ ଚାହା ଖଟିରେ ଏବେ ମୋହନ ମାଝୀ ଯାଇ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ସେ କୋଉ ସେ ଗଳିକନ୍ଦିରେ ବୁଲୁଥିଲେ, ଏ କ'ଣ ହେଇଗଲେ କି? ଏ କୁଆଡ଼ୁ ଗୋଟେ ଦୟାରେ, ମୋଦି ଦୟାରେ ହେଇଛନ୍ତି, ଫେର କୋଉଦିନ ଦୟାରେ ସେ ଯିବେ? ଆଉ ଯଦି ଚା ଖଟି ନ ବୁଲିବେ, ତାଙ୍କର ଅଭ୍ୟାସ ନକେ ଫେରେ ବୁଲିବେ କେମିତି?
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କିଛି ଦିନ ଚାଲିଲା, ତାପରେ ଏବେ
ଫେରେ ଖୋଲିଲେଣି ସମୁଦାୟ କେତେ 27,000 ଅଭିଯୋଗ ପାଖରେ ଆପତ୍ତି ହେଇଛି, କେତୁଟା ହାତରୁ ଫଇସଲା ହେଇଛି କୁହନ୍ତୁ ତ? ତାଙ୍କର ଜଣେ ଅଫିସର ଯେ ଏତିକିଟା ମୁଖ୍ୟମନ୍ତ୍ରୀ ପାଇଥିଲେ ଦାବିପତ୍ର, ଏତିକିଟା ପୂରଣ ହେଇଛି ଲୋକଙ୍କ ସମସ୍ୟା ଜଣାନ୍ତୁ। ଇଏ ଗୋଟେ ଡ୍ରାମା, ଖାଲି ପ୍ରହସନ, କିଛି ନାହିଁ, କିଛି ନାହିଁ, କିଛି ଗୋଟାଏ କିଛି ପୂରଣ ହେବାକୁ ନାହିଁ।
ଖାଲି ପୂରଣ ହଉଛି ନା, ଖାଲି ପୂରଣ ହଉଛି ନା ଖାଲି ମିଡିଆରେ ପ୍ରଚାର ପ୍ରସାର? ଖାଲି ମିଡିଆରେ ପ୍ରଚାର ପ୍ରସାର।
ହଁ, ପ୍ରଚାର ତ ଏଇନା ସବୁ ସେ ମୋହନ ମାଝୀ କହୁଥିଲେ ନବୀନଙ୍କ ଫଟୋ ସବୁ ପେପରରେ, ସବୁ ମାଗାଜିନରେ, ସବୁ ଛକରେ। ତାଙ୍କର ଏଇନା ଗଳି ଗଳି ତାଙ୍କ ଫଟୋ ଏଇନା ପାଇଖାନାରେ ମରା ହେଲାଣି, ତାଙ୍କ ଫଟୋ ଏଇନା ନାଚ ବାଟିରେ ମରା ହେଲାଣି, ମଦ ଆଖଡ଼ାରେ ମରା ହେଲାଣି, ଷ୍ଟେସନରେ ମରା ହେଲାଣି, ଛକରେ ମରା ହେଲାଣି, ପାନ ଦୋକାନରେ ମରା ହେଲାଣି, ଚା ଦୋକାନରେ ମରା ହେଲାଣି ମୋହନ ମାଝୀଙ୍କ ଫଟୋ। ତେଣୁ ସେ ନବୀନଠୁ ବଳିଗଲେଣି। ଯୋଉ ପେପରକୁ ମରିବ ମୋହନ ମାଝୀ, ଯୋଉଠିକି ଯିବ ମୋହନ ମାଝୀ। ହଉ ମୋହନ ମାଝୀ,
ଲୋକପ୍ରିୟତା, ମୋହନଙ୍କର ଲୋକପ୍ରିୟତା ବଢିଛି ନବୀନ ଠାରୁ।
କି ଲୋକପ୍ରିୟତା ତାଙ୍କର କ'ଣ? ନବୀନ ହିମାଳୟ ଗୋଡ଼ି ନୁହଁ ଗୋଟେ ତାକୁ ତୁଳନା କରିବା।
ତାକୁ ତା ସହିତ ଆମ ସହିତ ତୁଳନା କଲେ ହେବ ନାଇଁ? ମୁଖ୍ୟମନ୍ତ୍ରୀ ଆମଠୁ ଉଚ୍ଚରେ। ନବୀନ ହିମାଳୟ, ତାକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ ମୋହନ ମାଝିକି।